ଫ୍ରେଣ୍ଡସ୍, ମୁଇଁ ପଲେଇ ଆଇଲିନ ଏଇଟା ବୁତାନିକେ। ବୁତାନୁ ଏଇଟା ମୁଇଁ ଗେଷ୍ଟ ହାଉସ୍ ନେ ଅଛେଁ। ଗେଷ୍ଟ ହାଉସ୍ ନୁ ଅଛେଁ, ଆମକୁ ବାମଡ଼ା ଯିବାର ଅଛି। ଆଉ ଆମର ଅଫିସର ନୁହେଁ ବାହାରେ, ସେଥିର୍ଲାଗି ମତେ ବସିଛେଁ ଜଗିକରି ମୁଇଁ ଏଇଟା। ଆଉ ବାହାରିଲା ଯିମି ଏଛେନ୍। ଗାଡ଼ି ଲଗେଇଛେଁ ପାଖେ, ଧୁଆ ପୁଛା କରି ଧରିକିରି ଆଇଛେଁ। ଆଉ ଏଇଟା ଏଛେନ୍ ବାହାରମୁ, ନୁହେଁ ବାହାରମୁ ଆମେ ଏଇଟା। ଆଉ ରାସ୍ତା ଥି ଯିମୁ ଏଇଟା ବାମଡ଼ା ନିକେ। ବାମଡ଼ା ନିକେ ଗଲେ ସେନେ ଫେରି କିଛି କହିବି। ଠିକ୍ ଅଛି। ଆଉ ଏଇଟା ଗେଷ୍ଟ ହାଉସ୍ ସାମ୍ନାତେ ଅଛେ। ଗେଷ୍ଟ ହାଉସ୍ ସାମ୍ନାତେ କ୍ଲବ୍ ଅଛି, ଇଭ୍ କ୍ଲବ୍। ଇଭ୍ କ୍ଲବ୍ର ତାର ଭିତରେ ବଗିଚା ଅଛି, ଛୋଟିଆଟେ ବଗିଚା। କେତେ ସୁନ୍ଦର ଭାବରେ ଅଛି ଦେଖୁନ୍। ବହୁତ ସୁନ୍ଦର ଭାବରେ ରଖା ହେଇଛି, ତାକେ ସଜା ହେଇଛି, ପ୍ଲାଣ୍ଟେସନ୍ ଲଗା ହେଇଛି। ଆଉ ଏଇଟା କ୍ଲବଟା ଅଛି ସାମ୍ନାଟା। ଆଉ କ୍ଲବରୁ ଜଷ୍ଟ ଇ ସାଇଡ୍ କି ଆଇଲେ ଗେଷ୍ଟ ହାଉସଟା ଦିଶୁଛେ। ଗେଷ୍ଟ ହାଉସଟା ବିକଡ଼େ ବିଲ୍ଡିଂଟେ ବନିଛେ। ଆଉ ବହୁତ ବଢ଼ିଆ ସଜେଇକି ରଖିଛନ୍, ଯେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ରାସ୍ତାରେ ପୁରା ସଫା ସଫା ରଖିଦେଇଛନ୍ ପୁରା। କେତେ ମସ୍ତ ମୂର୍ତ୍ତିଟେ ଅଛି ଦେଖୁନ୍। ଗେଷ୍ଟ ହାଉସ୍ ସାମ୍ନାରେ ସଜେଇକି ରଖିଛନ୍ ଏଇଟା। ସବୁ ପଟେ ମୂର୍ତ୍ତି ଗୁଡ଼ାକ ଖଡ଼ା ଅଛି ଏଇଟା। ଆଉ ଏଇଟା ଫୁଲ ସଜା ହେଇଛି। ପହିଲା ଗେଟ୍ଟା ଥିଲା। ଆଉ ଏଇଟା ଗେଷ୍ଟ ହାଉସ୍ ସାମ୍ନାରେ କାଏଁ ଫୁଲ କହେସନ୍ ଯେ କିଏ ଜାଣିଛି ଭାଇମାନେ। ନାଗଚମ୍ପା କହେସନ୍। ନାଗଚମ୍ପା ଭତିରା ତାର ଉପରେ ଫୁଟେନ୍, ତଲେ ତଲେ ଫୁଟସି। ତାର ଫୁଲ ଗୁଟେକେ ଦେଖୁଛେ ଆପଣମାନକେ, କେତେ ସୁନ୍ଦର ଦିଶୁଛି ଯେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଇଟା ଯେ। ଉପରେ ଫୁଟେନି ଏଇଟା, ତଲେ ତଲେ ସବୁ ଫୁଟସି। ଥର୍ମାଲ ନୁ ବାହାରିକିରି ଏଇଟା ଆମର ବନଭାଲ MCL ପାଖାପାଖି ଗ୍ଲୋବାଲ କୋଲାଶ୍ରୀକେ ଢୁକିଛୁ। କୋଲାଶ୍ରୀ ନେ ଏଇଟା ଭିତରକେ ସାଇଡ୍ ଦେଖି ଯାଇଛନ୍। ତାର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଏଇଟା, ଆଡମିନ୍ ବିଲ୍ଡିଂଟା ଏଇଟା। ଆଉ ତାର ଆଗଦି ଯେନ୍ ଗଛ ଗୁଡ଼ା ଦେଇଛନ୍, ବ୍ୟୁଟିଫୁଲ ଦିଶୁଛେ, ଭଲ୍ ଦିଶୁଛେ, ସେଥିର୍ଲାଗି ଦିଶୁଛନ୍। ବନ୍ଧବାହାଲନୁ ବାହାରିକିରି ଆସିକିରି ଆମେ ଏଇଟା ଏଚ୍ କଟାପାଲି ଭିତରେ ଢୁକିଛୁଁ। ଏଚ୍ କଟାପାଲି ଭିତରେ ଏଇଟା ଗୋଟେ କେମିକାଲ ଗୁଦାମଟେ ଅଛି। କେମିକାଲ ଗୁଦାମ ଫେରି ଟେଷ୍ଟ ଫେଷ୍ଟ କାଣା କରବା। ଏଇଟା factory deputy collector, factory inspector ତାର ପୋଷ୍ଟ ଅଛେ। ସେ ଚେକିଂ ଫେକିଂ କରୁଛେ, କେତେଟା ଫ୍ୟାକ୍ଟ୍ରି ଅଛି, କାଣା କାଣା ଅଛି ଭିତରେ ତାର ଯାଇକିରି। ଏଇଟା କେମିକାଲ ଫ୍ୟାକ୍ଟ୍ରି ଗୋଟେ ଭିତରେ ପ୍ରବେଶ କରିଛୁ ଆମେ। ଆଉ ତାପରେ ଚେକିଂ କରବାର୍ ଲାଗି ଯାଇଛେ। ଆଉ ମୁଇଁ ଏଇଟା ଅଛେ। ଆଉ ଆମେ ଏଇଟା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଡିପୋ ଅଡ୍ଡା ନିକେ ପହଞ୍ଚି ଯାଇଛୁ। ଆଉ ଭିତରକେ ଗଲୁନ। ଏଇଟା ଭିତରେ ଏଇଟା ପ୍ରବେଶ ଏଣ୍ଟ୍ରି କଲା ବେଲେ, ଏଇଟା ଜଷ୍ଟ ଏଣ୍ଟ୍ରି କରୁନ୍ ସାର୍ ତାର ଆଡମିନ୍ ବିଲ୍ଡିଂଟା ଅଛି। ଆଉ ଆଡମିନ୍ ବିଲ୍ଡିଂଟା ସାମ୍ନାତେ ବହୁତ ସୁନ୍ଦର ଭାବରେ ପ୍ଲାଣ୍ଟେସନ୍ କରିଦେଇଛନ୍, ଯେନ୍ଟା କି ସିମେଣ୍ଟର ବନେଇ ଦେଇଛନ୍। ଏଇଟା ଦେଖିଲେ ବହୁତ ସୁନ୍ଦର ଦିଶୁଛେ। ଆଉ ଅଛନ୍ ମୁଇଁ କ୍ୟାଣ୍ଟିନ୍ ଆଡ଼େ ତ ଯିମି ଖାଇବାର୍ ଲାଗି। ହାଏ ଫ୍ରେଣ୍ଡସ୍, ମୁଇଁ ଏଇଟା ସେନୁ ବାହାରିକିରି ପଲେଇ ଆଇଲିନ ଝାରସୁଗୁଡ଼ାକେ। ଝାରସୁଗୁଡ଼ାନେ ଦୁଇ ତିନି ଜାଗା ଅଟକନୁ। ଆମର୍ ବୁଢ଼ୀ ପଥରନେ ଅଟକନୁ। ଏଚ୍ କଟାପାଲି ଭିତରେ ଢୁକିଥିଲୁ, କେମିକାଲ ଗୋଦାମ ଗୋଟେ, ସେନୁ ପଲେଇ ଆଇଲୁନ। ଆଉ ଏଇଟା ଆମର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନେ ଅଛୁ। ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନେ ଢୁକିକରି କ୍ୟାଣ୍ଟିନ୍ ଭିତରେ ମୁଇଁ ଏଇଟା ଖାଉଛେଁ ଏଇଟା। ଆଉ କ୍ୟାଣ୍ଟିନ୍ ଭିତରେ ଏଇଟା ଖାଉଛେଁ। କ୍ୟାଣ୍ଟିନ୍ ନେ କାଣା କାଣା ଦେଇଛନ୍ ଯେ ଦେଖି ପକଉନ୍। ଉଷୁନା ଚାଉଲ ଆଉ ଏଇଟା ଅରୁଆ ଚାଉଲ କହୁଥିଲେ, ମୁଁ ଉଷୁନା ଚାଉଲ ମାଗଲି। ଆଉ ଦାଇଲ ଟିକେ ଦେଇଛନ୍, ସବଜି ଟିକେ ଦେଇଛନ୍। ସବଜି ଥି ଖଡ଼ା ଫଡ଼ା ସବୁ ମିକ୍ସ ଅଛେ। ଆଉ ଚିପ୍ ଏଇଟା ପାପଡ଼ ଟିକେ ଦେଇଛନ୍। ପାପଡ଼ ନ କଲା ଭଜା ମିକ୍ସ, ଆଲୁ ସାଙ୍ଗେ ମିକ୍ସ କରିକି ଦେଇଛନ୍। ମୁଇଁ ଖାଉଛେଁ ଏଇଟା। ଲେଟ୍ ହେଇଗଲାନ ଖାଇବାଟା, ଆମର୍ ଖାଇବାଟା ହେଇଗଲାନ 2:30, 2:30 ହେଇଗଲାନ। ବଡ଼ ବଡ଼ିଆ ଲୋକକେ ଏନ୍ତା ବସେଇକିନି ଆନଲେ ଆମ ଡ୍ରାଇଭର ମାନଙ୍କର ଏଇଟା ଦୁଃଖ ହେ ଭାଇମାନେ। ଟାଇମ୍ ଥି ଖାଇ ନି ହେ ଟିକେ, ତାକର୍ ହିସାବେ ରହେବାର୍ ଲାଗି ପଡ଼୍ସି। ଆଉ ଇଟା ତ ଖାଇ ମୁଇଁ ବସିଛେଁ। ଆଉ ଖାଇ ସାରିଲେ ଫେରି କେନ୍କେ ଯିମୁ କହିବେ ଯେ ସେ ଅଫିସର୍ ମାନେ, ଜଣା ନାଇଁନ ମତେ ବି। ଆଉ ଡ୍ରାଇଭର ମାନଙ୍କର୍ ଦୁଃଖର୍ କଥା କହିଲେ ନି ସରେ ଭାଇମାନେ। ଆଉ କାଣା କହେମି, ଯେତେବେଲେ ଖାଇସୁଁ ଭଲ୍ ଜାଗାନେ ପାଇଆସୁଁ ଖାଇବାର୍ ଲାଗି, ଆଉ କେତେବେଲେ ଭୁକେ ଥିଲେ 3 4 ଯାଇକିରି ବି ଭୁକେ ରହେବାର୍ ଲାଗି ପଡ଼୍ସି, ଖାଇବାର୍ ଲାଗି ନି ମିଲେ। ଆଉ ଆସ୍ଲିନ ଖାଇ ଖୁଆ କରି। ଆଉ କାଣା କହେମି ଭାଇମାନେ, ଏଇଟା ଯେନ୍ ବତରିଆ ତାକର୍ ଆଡମିନ୍ ବିଲ୍ଡିଂ ସାମ୍ନାତି ଲଣ୍ଡ୍ରି ବନେଇଛନ୍। ଏନ୍ତା ସିନ୍ ପୁରା ଦେଇଛନ୍ ଯେ ଲୁଭଲୁଭାନି ଦିଶୁଛେ ଆଖି, ଦେଖବାର୍ ଲାଗି ପୁରା ମସ୍ତ ଲାଗୁଛେ। ଆଉ ଦେଖୁନ୍, ଟାଇଗରକେ କେନ୍ତା ବନେଇଛନ୍ ଯେ କେତେ HD tiger ପୁରା ଦିଶୁଛେ ପୁରା, ଏତେ ଡିସପ୍ଲେ ତାକର୍ ଚକଚକାନ ଦିଶୁଛେ। ଆଉ ଏଇଟା ରାତିର୍ ବେଲେ ତ ଆଉ ବଢ଼ିଆ ଦିଶୁଥିବା। ଏଇଟା ସେ ଗେଣ୍ଡାଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍ ନା ପୁରା। ଆଉ ତାକର୍ ଫୁଲ୍ ଫୁଲା ବି ସବୁ ସଜେଇକରି ମସ୍ତ ମେଣ୍ଟେନ୍ କରିଛନ୍, ଯେନ୍ଟାକି ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ସବୁ ସଜେଇ ସଜେଇକି ରଖୁଛନ୍। ଛୋଟିଆଟେ ଅଛି, ଲେକିନ୍ ଏନ୍ତା ସଜେଇକି ରଖିଛନ୍ ଯେ ମାନବାର୍ ଲାଗି ପଡ଼ବା ଯେ ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, କେତେ ଫିନିସିଂ କାମ ହେଇଛେ, କେତେ ଫିନିସିଂ ବଢ଼ିଆ ଦିଶୁଛେ ସେଟା ଯେ। ଆଉ ସଫା ସୁତୁରା ତାର ପାଖେ ଯେ ଦେଖିଲେ ବି ଭିତରେ ଜଙ୍ଗଲ ଭିତରୁ ଗୋଟେ ବାହାରୁଛେ ବାଗିର୍ ଲାଗ୍ବା। ଆଉ ମନ ଲୁଭଲାନ ଅଛି ଭାଇନା, ମନ ନି ମାନବା। ଆମେ ଏଇଟା ସନ୍ଧ୍ୟା ହେଇଗଲାନ, ମୁଇଁ ଘରକେ ପଲେଇଲିନ। ଝାରସୁଗୁଡ଼ାନୁ ଆଇଲା ବେଲେ ଛୋଟିଆଟେ କ୍ଲାସିକ୍ସ ପିଜା ଗୋଟେ ଘିନିକିରି ଆନିଛୁ ଆମେ। ଆଉ ଏଇଟା ଦେଖୁଛୁ, ଆମେ ଖାଇମୁ ଏଛେନ୍। ଆଉ ଛୋଟିଆଟେ, ବେଶୀ ପଇସା ତ ନାଇଁନ ଆମନେ ଭାଇମାନେ। 400 ପିଜା ବୋଇଲେ ତ 400, 500, 350, 400, 500 ନେସନ୍। ଛୋଟିଆଟେ 170 ଟଙ୍କା ନେଲା। ଏଇଟା ଆଣିଛୁ ଖାଇବାର୍ ଲାଗି। ଆମର୍ ସମିଆ ବେଶୀ ପସନ୍ଦ କର୍ସି ଖାଇବାର୍ ଲାଗି ଯେ ତାପରେ ନାଇଁନ ସ୍କୁଲ, ସେ ତାକର୍ ଶ୍ୱଶୁର ଘରନେ ବୁଢ଼ା ଘରନେ ଅଛି ଖାଇବା। ସେନେ ସ୍କୁଲ ଯାଏସି, ଟିଉସନ୍ ଯାଏସି, ହେଥିର୍ ଲେଟ୍ ହେଇଯାଏସି ତାର୍, ଏନ୍କେ ଆସେନି। ଆଉ କେତେ ସୁନ୍ଦର ଭାବରେ ଦିଆହେଇଛେ ଦେଖୁନ୍। ସେଟା ମିର୍ଚା ଗୁଣ୍ଡ ଗୋଟେ ପ୍ୟାକେଟ୍ରେ ଦିଆହେଇଥିଲା, ଗୋଟେ ପ୍ୟାକେଟ୍ରେ ଦିଆହେଇଥିଲା ଏଇଟା ମସଲା। ତାର୍ ଉପରେ ଝିଟିକିରି ଖାଇଲେ ଭଲ୍ ଲାଗ୍ସି, ଝାଲ୍ ଝାଲ୍ ଟିକେ ଲାଗ୍ସି। ଶୁଭ ସନ୍ଧ୍ୟାର ଆମର୍ ନାସ୍ତା ଏଇଟା ଭାଇମାନେ। ଡ୍ୟୁଟି କରୁଥିଲି, ଦିନ ଭର ଡ୍ୟୁଟି କଲି ସନ୍ଧ୍ୟା ଟାଇମ୍ରେ, ଆଉ ସେ ବାଟୁ ଛାଡ଼ଲି ସେ ଅଫିସର୍କେ। ଆଉ ଏ ବାଟେ ଆଜି ତ ଭୂଷଣନେ ଛାଡ଼ିଦେଲି ତାକେ, GSW ଭୂଷଣନେ। ଆଉ ମୁଁ ପଲେଇ ଆଇଲି ଇଦି ରେଙ୍ଗାଲି ଆଡ଼ୁ ବ୍ରିଜ୍ ବାଟେ ଆସିକିରି ଥର୍ମାଲ୍ ପହଞ୍ଚିଗଲି ମୁଇଁ। ଏ ଖାଉଛ କହୁଛ ତାହାକୁ ବୋଲେ ଭଲ୍ ଲାଗୁଛି କେଁ କହିଲି, ହଁ ଭଲ୍ ଲାଗୁଛି କହୁଛନ୍। ଜୟ ଜଗନ୍ନାଥ ଭାଇମାନେ।